ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମିତି ସ୍ମୃତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଶ୍ୱକପ୍ ଫାଇନାଲ ତାକୁ ଅପେକ୍ଷା କରିଥିଲା ସାରା ଦେଶ। ଆଉ ମ୍ୟାଚ୍ ଏମିତି ହେଲା ଯାହା ପୂର୍ବରୁ ଦେଖାଯାଇନଥିଲା। ଶେଷ ମୁହୂର୍ତ୍ତ ଯାଏ ରୋମାଞ୍ଚ ଆଉ ଫଳାଫଳ ହେଲା ରୋମାଞ୍ଚକର। ଶେଷରେ କ୍ରିକେଟର ଜନ୍ମଦାତା ଦେଶ ପ୍ରଥମ ଥର ପାଇଁ ହେଲା ବିଶ୍ୱକପ୍ ଚାମ୍ପିୟନ। ଲର୍ଡସରେ ଖେଳାଯାଇଥିବା ଫାଇନାଲରେ ସୁପର ଓଭର ପରେ ସର୍ବାଧିକ ଚୌକା ମାରିଥିବାରୁ ଚାମ୍ପିୟନ ହେଲା ବ୍ରିଟିଶ ଟିମ୍।
ବିଶ୍ୱକପ୍ ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ନୂଆ ବିଶ୍ୱ ଚାମ୍ପିୟନ ହେଲା ଇଂଲଣ୍ଡ। ବିଶ୍ୱକପ୍ କ୍ରିକେଟରେ ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇ ପ୍ରଥମ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଛି ଇଂଲଣ୍ଡ। ବିଶ୍ୱ କ୍ରିକେଟର ମହାକୁମ୍ଭରେ ଚାମ୍ପିୟନର ମୁକୁଟ ପିନ୍ଧିବା ପାଇଁ ଶେଷ ବଲ୍ ପର୍ଯ୍ୟନ୍ତ ଲଢ଼େଇ କରିଥିଲା ଇଂଲିଶ ଟିମ୍। ଶେଷରେ ବିଜୟ ମୁକୁଟ ପିନ୍ଧି ଇତିହାସ ରଚିଛି କ୍ରିକେଟର ଜନ୍ମଦାତା ଇଂଲଣ୍ଡ। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଲୋ ସ୍କୋରିଂ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ବିଶ୍ୱକପ୍ କ୍ରିକେଟର ସବୁଠୁ ରୋମାଞ୍ଚକର ଫାଇନାଲ ମୁକାବିଲା। 50 ଓଭର ବିଶିଷ୍ଟ ମ୍ୟାଚ୍ ଟାଇ ରହିବା ପରେ ଖେଳାଯାଇଥିଲା ସୁପର ଓଭର। ସୁପର ଓଭରରେ ବି ବାହାରି ପାରିନଥିଲା ଫଳାଫଳ। ଶେଷରେ ନିୟମ ଅନୁଯାୟୀ ଅଧିକ ବାଉଣ୍ଡ୍ରି ମାରିଥିବା ଇଂଲଣ୍ଡ ପିନ୍ଧିଥିଲା ବିଜୟୀ ମୁକୁଟ। ଇଂଲଣ୍ଡର Ben Stokes player of the match ବିବେଚିତ ହୋଇଥିବା ବେଳେ ପ୍ଲେୟାର ଅଫ୍ the tournament ହୋଇଛନ୍ତି ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍। ରବିବାର ଅନୁଷ୍ଠିତ ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ କରିଥିଲା 241 ରନ୍। ନ୍ୟୁଜିଲାଣ୍ଡ ପକ୍ଷରୁ ହେନରୀ ନିକୋଲାସ କରିଥିଲେ ସର୍ବାଧିକ 55 ରନ୍। ଜବାବରେ ଇଂଲଣ୍ଡ ମଧ୍ୟ ନିର୍ଦ୍ଧାରିତ ଓଭରରେ 241 ରନ୍ କରି ଅଲ୍ ଆଉଟ୍ ହୋଇ ମ୍ୟାଚ୍ ଟାଇ ରଖିଥିଲା। ଇଂଲଣ୍ଡ ପକ୍ଷରୁ ବେନ୍ ଷ୍ଟୋକ୍ସ ସର୍ବାଧିକ 84 ରନ୍ କରି ଅପରାଜିତ ରହିଥିଲେ। ପରେ ଖେଳାଯାଇଥିଲା ସୁପର ଓଭର। ସୁପର ଓଭରରେ ଇଂଲଣ୍ଡ 15 ରନ୍ କରିଥିବା ବେଳେ ନ୍ୟୁଜିଲାଣ୍ଡ ମଧ୍ୟ ସମାନ ରନ୍ କରି ମ୍ୟାଚ୍ ଟାଇ କରିଥିଲା। ନିୟମ ଅନୁଯାୟୀ ମ୍ୟାଚ୍ରେ ସର୍ବାଧିକ ବାଉଣ୍ଡ୍ରି ମାରିବା ଆଧାରରେ ଇଂଲଣ୍ଡକୁ ବିଶ୍ୱ ବିଜେତା ଘୋଷଣା କରାଯାଇଛି। ଇଂଲଣ୍ଡର ଏହି ବିଜୟରେ ହିରୋ ସାଜିଛନ୍ତି ବେନ୍ ଷ୍ଟୋକ୍ସ, ଯିଏ ଶେଷ ପର୍ଯ୍ୟନ୍ତ ନିଜ ଟିମ୍ ପାଇଁ ଲଢ଼ିଥିଲେ ଆଉ ତାଙ୍କୁ ସହଯୋଗ କରିଥିଲେ ଜୋସ୍ ବଟଲର। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ମ୍ୟାଚ୍ ହାରିଥିଲେ ହେଁ ଅଗଣିତ ପ୍ରଶଂସକଙ୍କ ହୃଦୟ ଜିଣିବାରେ ସଫଳ ହୋଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ।
ଇଂଲଣ୍ଡ ବିଶ୍ୱକପ୍ ଜିତିବା ପରେ ଆସନ୍ତୁ ଶୁଣିବା ଇଂଲଣ୍ଡ କ୍ରିକେଟ ପ୍ରେମୀଙ୍କ ପ୍ରତିକ୍ରିୟା।
It's the first time English are the new champion of the world.
Yeah, it's a great, great feeling, and it's well done.
It's insane. So, do you think that the excitement was there, match has gone for Super Over and then England won this World Cup?
Yeah, it's like Maradona's golden arm. Now it was Stokes' golden shoulder.
Yeah.
It was a dramatic final, great day for English cricket. Commiserations for New Zealand, they played a great game, great tournament, nothing to be ashamed of, but that was just pure drama. Great advert for the sport of cricket, great advert for English cricket, and finally, England cricket team, kings of the world.
Unbelievable, yeah, I have no voice left. I didn't think we were going to win. I didn't think we were going to win that. All the best, lads, well played, yeah? I didn't think we were going to win. My God.
ଆମ ସହ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ। ଶ୍ରୀଯୁକ୍ତ ରଥ, ଯେଉଁଭଳି ଭାବେ ଗତକାଲି ବିଶ୍ୱକପ୍ କ୍ରିକେଟ ଇତିହାସରେ ଯୋଡ଼ି ହୋଇଛି ଏକ ନୂଆ ଫର୍ଦ୍ଦ, ଫାଇନାଲି ଇଂଲଣ୍ଡ ଜିତିଛି, ବିଜୟ ଧାରା ବଜାୟ ରଖିଛି, ତେବେ କ'ଣ କହିବେ ପୁରା ଖେଳକୁ ନେଇକି?
ନାଇଁ, ଗୋଟେ ଚମତ୍କାର ମ୍ୟାଚ୍ ଥିଲା ବୋଲି ଆପଣ କହିପାରିବେ। ଦିଟା ଡିଜର୍ଭିଂ ଟିମ୍ ଫାଇନାଲ ଖେଳୁଥିଲେ ଆଉ ଦି ଜଣ ସମସ୍ତ ଶକ୍ତି ସାମର୍ଥ୍ୟ ଲଗେଇକି ଖେଳିଲେ। ଆଉ ମ୍ୟାଚ୍ କେହି ସମସ୍ତେ ଆଶା କରୁଥିଲେ ଯେ ଗୋଟେ ଧୂଆଁଧାର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହବ, ଶେଷ ପର୍ଯ୍ୟନ୍ତ ରହିବ ବୋଲି, କିନ୍ତୁ ସୁପର ଓଭର ଶେଷ ହବ ଆଉ ସୁପର ଓଭର ପରେ ବି ଟାଇ ହବ, କିନ୍ତୁ ଇଂଲଣ୍ଡ ଅଧିକ ରନ୍ କରିଥିବାରୁ ମାନେ ଅଧିକ ବାଉଣ୍ଡ୍ରି ମାରିଥିବ ଜିତିବ, ଏଇଟା କେହି ଆଶା କରିନଥିଲେ। ସୋ ବିଶ୍ୱକପ୍ ଯେମିତି ଯୋଉ ଭଳିଆ ଆରମ୍ଭ ହେଇଥିଲା, ଭଳିଆ ହଲ୍ଲା ବୁଲ୍ଲା ଆଉ ଯେମିତି କ୍ରେଜରେ ଆରମ୍ଭ ହେଇଥିଲା, ଗୋଟେ ସେଇ କ୍ରେଜରେ ଶେଷ ହେଇଛି ବୋଲି କୁହାଯାଇ ପାରିବ। ମୋଟ ଉପରେ କାଲି ବିଶ୍ୱ କ୍ରିକେଟକୁ ନୂଆ ଚାମ୍ପିୟନ ମିଳିଲା 1975 ଯିଏ କ୍ରିକେଟର ଜନ୍ମଦାତା ବୋଲି କୁହାଯାଏ ଆଧୁନିକ କ୍ରିକେଟର ଇଂଲଣ୍ଡ, ସେମାନେ ଡିଜର୍ଭ କରୁଥିଲେ କପ୍ଟାକୁ ଆଉ ସେମାନେ ଏ କପ୍କୁ ତାଙ୍କ ଘରେ ରଖିଛନ୍ତି ଏଥରକ। ଆଉ ଲଗାତାର ତୃତୀୟ ଥର ପାଇଁ କୌଣସି ଦଳ ନିଜ ଦେଶରେ ଟ୍ରଫି ଆୟୋଜନ କରିଛି ଆଉ ତାର ଚାମ୍ପିୟନ ବି ହେଇଛି। ୟାଠୁ ବଡ ଖବର ଆଉ ନ ହେଇପାରେ।
ବିଲକୁଲ, ଇଂଲଣ୍ଡ ନୂଆ ବିଶ୍ୱ ଚାମ୍ପିୟନ ହାତେଇଛି। ତେବେ ବିଶ୍ୱକପ୍ କ୍ରିକେଟ ରୋମାଞ୍ଚକର ଫାଇନାଲ ମ୍ୟାଚ୍ ନ୍ୟୁଜିଲାଣ୍ଡକୁ ପ୍ରଥମ ଥର ପାଇଁ ହରାଇ ବିଶ୍ୱ ଚାମ୍ପିୟନ ହାତେଇଛି ଇଂଲଣ୍ଡ। ତେବେ ଯାହା ଜଣାପଡ଼ିଛି କି ଯେଉଁଭଳି ଭାବେ ସୁପର ଓଭରରେ ଇଂଲଣ୍ଡ ଯେଉଁ ମ୍ୟାଚ୍ ଜିତିଲା, ତାକୁ ନେଇକି କ'ଣ କହିବେ?
ସୁପର ଓଭର ହବ ବୋଲି କେହି ଆଶା କରୁନଥିଲେ। ଶେଷରେ ବି ଜଣା ପଡୁଥିଲା ଯେ ନ୍ୟୁଜିଲାଣ୍ଡ 48, 49 ଓଭର ତ ଜଣା ପଡୁଥିଲା ଚାମ୍ପିୟନ ହବ ବୋଲି, କିନ୍ତୁ ତାପରେ ଯେତେବେଳେ ଶେଷ ଓଭରରେ 15 ରନ୍ ଥିଲା, ତାକୁ ବେଷ୍ଟ ଗୋଟେ 6 ଆଉ ଗୋଟେ ଆପଣ ଦେଖିଥିବେ ରନ୍ ଆଉଟରୁ ବଞ୍ଚିବାକୁ ଯାଇ ବ୍ୟାଟରୁ ଡିଫ୍ଲେକ୍ଟ ହେଇ ଆଉ ଗୋଟେ 6 ରନ୍ ତାଙ୍କୁ ମିଳିଥିଲା। ତ ସେଇ ଦିଟା 6 ରନ୍ ବଳରେ ଜିତି ଜଣା ମାନେ ପୁଣି ଇଂଲଣ୍ଡ ବାଉନ୍ସ ବ୍ୟାକ୍ କରିଥିଲା ଆଉ ନ୍ୟୁଜିଲାଣ୍ଡର ଯୋଉ ଆଶା ଥିଲା ଯେ ଆମେ ଜିତିଯିବୁ ବା ଚାମ୍ପିୟନ ହେଇଯିବୁ ବୋଲି, ସେଇଟା ହେଇପାରିନଥିଲା। ଆଉ ଯେତେବେଳେ ଯେକୌଣସି ପରିସ୍ଥିତିରେ ମ୍ୟାଚ୍ ସୁପର ଓଭରକୁ ଯାଏ, ସେଟା ନିଶ୍ଚୟ ରୂପେ ରୋମାଞ୍ଚକର ଆଉ ଖୁବ ଦର୍ଶନୀୟ ହେଇଥାଏ। ଆଉ ଏକ୍ଜାକ୍ଟଲି କାଲି ତାହା ହିଁ ଘଟିଲା ଉଭୟ ଦଳଙ୍କ କ୍ଷେତ୍ରରେ।
ବିଲକୁଲ, କାଲି ଶେଷ ମୁହୂର୍ତ୍ତରେ ଯେଉଁଭଳି ଭାବେ ମ୍ୟାଚ୍ ଗୋଟେ ପ୍ରକାର ଟାଇ ହେଇକି ରହିଲା, ଯେତେବେଳେ ପୁଣି ସୁପର ଓଭର ହେଲା, ସେତେବେଳେ ନ୍ୟୁଜିଲାଣ୍ଡକୁ ହରାଇକି ଯେତେବେଳେ ଇଂଲଣ୍ଡ ବିଜୟୀ ହେଲା, ସେତେବେଳେ ଗୋଟେ ରୋମାଞ୍ଚକର ମ୍ୟାଚ୍ ସେତେବେଳେ ଦେଖିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ ରୁଦ୍ରପ୍ରସନ୍ନ ରଥ, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ଇଏ କ୍ରୀଡ଼ା ସମୀକ୍ଷକ ଥିଲେ ଶ୍ରୀଯୁକ୍ତ ରଥ, ଯେଉଁଭଳି ଭାବେ ଆଲୋଚନା କରିଥିଲେ କି ବିଶ୍ୱକପ୍ କ୍ରିକେଟ ଇତିହାସରେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି, ଇଂଲଣ୍ଡ ନୂଆ ବିଶ୍ୱ ଚାମ୍ପିୟନ ହୋଇଛି ଏବଂ ଶେଷ ମୁହୂର୍ତ୍ତରେ ସୁପର ଓଭର ଖେଳିକି ଇଂଲଣ୍ଡ ଯେଉଁଭଳି ଭାବେ ବିଶ୍ୱ ଚାମ୍ପିୟନ ହୋଇଛି, ତାହା ଏକ ଗୋଟେ ରୋମାଞ୍ଚକର ସୃଷ୍ଟି କରିଛି, ଇତିହାସ ସୃଷ୍ଟି କରିଛି। ଆସିବା ପରବର୍ତ୍ତୀ ଖବରକୁ। ଅଟକିଲା ଚନ୍ଦ୍ରଯାନ 2 ମିଶନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉତ୍କ୍ଷେପଣର 56 ମିନିଟ୍ 24 ସେକେଣ୍ଡ ପୂର୍ବରୁ ଏହାକୁ ସ୍ଥଗିତ ରଖାଯାଇଛି। ଖୁବ୍ ଶୀଘ୍ର ପୁଣି ଥରେ ଉତ୍କ୍ଷେପଣ ତାରିଖ ଘୋଷଣା କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ରବିବାର ରାତି 2ଟା 51 ମିନିଟ୍ରେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରଯାନ 2 ଉତ୍କ୍ଷେପଣ ହେବାର ଥିଲା। ଏଥିପାଇଁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଥିଲା, କିନ୍ତୁ ଉତ୍କ୍ଷେପଣ ପୂର୍ବରୁ ଲଞ୍ଚ ଭେହିକିଲ୍ ସିଷ୍ଟମରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ପରେ ମିଶନକୁ ସ୍ଥଗିତ ରଖିବାକୁ ଜରୁରୀ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଇସ୍ରୋର ମହତ୍ୱାକାଂକ୍ଷୀ ମିଶନ କୁହାଯାଉଥିବା ଚନ୍ଦ୍ରଯାନ 2 ପ୍ରକ୍ଷେପଣକୁ ନେଇ ଦେଶରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଅଚାନକ ଯାନ୍ତ୍ରିକ ତ୍ରୁଟି ସମସ୍ତଙ୍କୁ ନିରାଶ କରିଛି। ମିଶନ ଚନ୍ଦ୍ରଯାନ ପ୍ରୋଜେକ୍ଟ ପାଇଁ ପ୍ରାୟ 1000 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
A technical snag was observed in launch vehicle system at T minus 56 minutes. As a measure of abundant precaution, Chandrayaan 2 launch has been called off for today. Revised launch date will be announced later.
ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ମହାପ୍ରଭୁଙ୍କ ଘୋଷଯାତ୍ରାର ଅନ୍ତିମ ପର୍ବ। ପରମ୍ପରା ଅନୁଯାୟୀ ଠାକୁରମାନଙ୍କ ସୁନାବେଶ ଓ ଅଧରପଣା ଭୋଗର ପରଦିନ ଶ୍ରୀବିଗ୍ରହମାନେ କୋଟି ପହଣ୍ଡିରେ ବିଜେ କରି ରତ୍ନ ସିଂହାସନରେ ଅଧିଷ୍ଠିତ ହୁଅନ୍ତି। ଏହାକୁ ଶ୍ରୀଜୀଉମାନଙ୍କ ବଡ଼ ଦେଉଳ ପ୍ରବେଶ ବା ନୀଳାଦ୍ରି ବିଜେ କୁହାଯାଏ। ନୀଳାଦ୍ରି ବିଜେ ଦିନ ଶ୍ରୀମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁଙ୍କୁ ରସଗୋଲା ଭୋଗ ଏକ ପାରମ୍ପରିକ ରୀତି ରହିଛି। କଥିତ ଅଛି, ଲକ୍ଷ୍ମୀ ଦେବୀଙ୍କୁ ମହାପ୍ରଭୁ ରସଗୋଲା ଖୁଆଇ ମାନଭଞ୍ଜନ କରିଥିଲେ। ନୀଳାଦ୍ରି ବିଜେ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ରଥଯାତ୍ରା ଓ ବାହୁଡ଼ା ଭଳି ମହାପ୍ରଭୁଙ୍କ ପହଣ୍ଡି ନିର୍ଦ୍ଧାରିତ ସମୟ ପୂର୍ବରୁ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଯଦି ସଅଳ ପହଣ୍ଡି ହୁଏ, ତେବେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ପହୁଡ଼ କରାଯିବ। କାଲି ଗ୍ରହଣ ରହୁଥିବାରୁ ଶୀଘ୍ର ପହଣ୍ଡି କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହାକୁ ଦଇତାପତି ନିଯୋଗ ମଧ୍ୟ ସହମତି ପ୍ରକାଶ କରିଛି। ଗତକାଲି ରଥ ଉପରେ ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କ ଅଧରପଣା ନୀତି। ସର, ଲବଣୀ, ଛେନା ଓ କଦଳୀରେ ପ୍ରସ୍ତୁତ ପଣା ପାଇ ସନ୍ତୁଷ୍ଟ ହୋଇଛନ୍ତି ପାର୍ଶ୍ୱ ଦେବାଦେବୀ ଓ ମହାପ୍ରଭୁଙ୍କ ସହ ଆସିଥିବା ଚଣ୍ଡୀ ଚାମୁଣ୍ଡା। ମନଭରି ଶ୍ରୀଜୀଉଙ୍କ ଦିବ୍ୟ ଲୀଳାକୁ ଦର୍ଶନ କରିଛନ୍ତି ଭକ୍ତ।
ଛାଚି, ସର, କଦଳୀ, ଛେନା ସାଙ୍ଗକୁ ଗୋଲମରିଚ, କର୍ପୂର ଓ ଜାଇଫଳ ଶ୍ରୀଜୀଉଙ୍କୁ ଲାଗି ହୋଇଛି ଅଧରପଣା। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ପଣା ଲାଗି ହୋଇଥିଲା। ପରେ ଦର୍ପଦଳନରେ ପଞ୍ଚ ଉପଚାର ପରେ ଲାଗି ହୋଇଥିଲା ସ୍ୱତନ୍ତ୍ର ପଣା ଭୋଗ।
ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଚାଲିଥିଲା ପଞ୍ଚ ଉପଚାର ନୀତି। ପ୍ରତି ରଥରେ 3ଟି ଲେଖାଏଁ ଅଧର ଉଚ୍ଚର କୁଡୁଆରେ ଲାଗି ହୋଇଥିଲା ସୁସ୍ୱାଦୁ ପଣା। ପ୍ରତିବର୍ଷ ଭଳି ରାଘବ ଦାସ ମଠ ଓ ବଡ଼ ଓଡ଼ିଆ ମଠ ପକ୍ଷରୁ ପଣା ପାଇଁ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ସୁସ୍ୱାଦୁ ପଣାକୁ ରଥରେ ଆସିଥିବା ଦେବଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କୁ ସମର୍ପଣ ପରେ ପଣାହାଣ୍ଡିକୁ ଭାଙ୍ଗିଥିଲେ ସେବାୟତ। ଘୋଷଯାତ୍ରା ବାହୁଡ଼ା ପରି ସୁରୁଖୁରୁରେ ଶେଷ ହୋଇଛି ଶ୍ରୀଜୀଉଙ୍କ ଅଧରପଣା ନୀତି। ପ୍ରଶାସନର ଅନୁରୋଧକୁ ରକ୍ଷା କରି ସେବାୟତମାନେ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଠିଆ ହୋଇନଥିଲେ, ଯାହାଫଳରେ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିଥିଲେ ସମସ୍ତ ସେବା। ଶୃଙ୍ଖଳିତ ନୀତି ପାଇଁ ସେବାୟତଙ୍କୁ ଧନ୍ୟବାଦ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ଅଧରପଣା ନୀତି ଦେଖିବାକୁ ଲୋକାରଣ୍ୟ ହୋଇପଡ଼ିଥିଲା ପୁରୀ ବଡ଼ଦାଣ୍ଡ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମ ସହ ଯୋଡ଼ି ହୋଇଛନ୍ତି ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବେ 9 ଦିନର ଯାତ୍ରା ସାରି ଆଜି ନୀଳାଦ୍ରି ବିଜେ କରିବେ ଶ୍ରୀଜୀଉ, ତେବେ ଗତକାଲି ଅଧରପଣା ଥିଲା। ଆଜିର ନୀଳାଦ୍ରି ବିଜେ ପୂର୍ବରୁ ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟ ପୂର୍ବରୁ ହେବ ବୋଲି କ'ଣ ରହିଛି ସେ ବିଶେଷ ସବିଶେଷ ତଥ୍ୟ?
ଦେଖନ୍ତୁ ସ୍ମୃତି, ଯଦି କହିବା ତେବେ ମହାପ୍ରଭୁଙ୍କର ସେଇ ଘୋଷଯାତ୍ରା ଲୀଳା ଶେଷ ହେଲା ଏବଂ ଆଜି ମହାପ୍ରଭୁ ବାହୁଡି ଯିବେ ରତ୍ନ ବେଦୀକୁ ଏବଂ ଜନ୍ମ ବେଦୀକୁ ଆସିବା ପାଇଁ ଯୋଉ ଲୀଳା କରିଥିଲେ ନବଦିନାତ୍ମକ ଯାତ୍ରାଟା ଶେଷ ହୋଇଛି। ଏବଂ ଆଜି ଯାହା ନୀତିକାନ୍ତି ରହିଛି, ମହାପ୍ରଭୁଙ୍କର ସକାଳୁ ମଙ୍ଗଳ ଆଳତୀ, ମଇଲମ ଏବଂ ଅବକାଶ ସରିଛି ଏବଂ ଏହାପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ କରାଯିବ, ତାପରେ ବେଶ କରାଯିବ ଏବଂ ତାପରେ ପୁଣି ସନ୍ଧ୍ୟା ଧୂପ, ମଧ୍ୟାହ୍ନ ଧୂପ କରାଯିବ ଏବଂ ସନ୍ଧ୍ୟା ଧୂପ କରାଯିବ ଏବଂ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଯୋଉ ଅଛି ନୀଳାଦ୍ରି ବିଜୟର ପହଣ୍ଡି ବ୍ୟବସ୍ଥା କରାଯିବ। ଏବଂ ଯୋଉ ଯାହା ନୀତିକାନ୍ତି ଆଜି ରହିଛି, ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କର ରହିଛି ଯୋଉ ଗ୍ରହଣ ନୀତି ରହିଛି, ତେଣୁ ଗ୍ରହଣ ନୀତି ପୂର୍ବରୁ 9 ଘଣ୍ଟା ପୂର୍ବରୁ ମହାପ୍ରଭୁଙ୍କର ପହଣ୍ଡି ଶେଷ କରାଯିବ। ସେଥିପାଇଁ ପ୍ରଶାସନ ଏବଂ ସେବାୟତ ମଧ୍ୟରେ ସମନ୍ୱୟ ରହିଛି ଏବଂ ଏହାର ପରିଚାଳନା କରିବା ପାଇଁ ଗୋଟେ ସବ୍ କମିଟି ଗଠନ କରାଯାଇଛି, ଯୋଉଥିରେ କି ସୁଆର ମହାସ୍ୱର ଏବଂ ଦଇତାପତି ସେବାୟତଙ୍କୁ ନେଇକି ସବ୍ କମିଟି ଗଠନ କରାଯାଇଛି, ଯୋଉମାନେ କି ପହଣ୍ଡିର ନୀତି ପରିଚାଳନା ଶୃଙ୍ଖଳିତ ପରିଚାଳନା କରିବେ ଏବଂ ଏହାର କିଭଳି ଭାବରେ ମହାପ୍ରଭୁଙ୍କର ଗ୍ରହଣ ନୀତି ହେବ ତାହା ମଧ୍ୟ ପରିଚାଳନା କରିବେ। ଯଦି କହିବା ରଥଯାତ୍ରା ପାଇଁ ଏ କମିଟି ବେଶ ଗୁରୁତ୍ୱ ବହନ କରିଛି, କାରଣ ଦେଖିବା ସବୁ ଦିନର ନୀତି ସହଳ ହୋଇଛି ଏବଂ ବିଶେଷ ଭାବରେ ଅଧିକ ଶ୍ରୀଗୁଣ୍ଡିଚା ଯାତ୍ରା ହଉ, ବାହୁଡା ଯାତ୍ରା ହଉ, ସୁନାବେଶ ହଉ, ସବୁ ସହଳ କରି ସାଧୁବାଦ ପାଇଛନ୍ତି ସେବାୟତ ମାନେ। ତେଣୁ ଆଜିର ଏ ନୀଳାଦ୍ରି ବିଜୟ ନୀତି ସହଳ କଲା ପରେ ମହାପ୍ରଭୁଙ୍କର ଯୋଉ ରତ୍ନ ବେଦୀ ଉପରେ ତାଙ୍କ ରୁନ୍ଧା ନୀତି ହବ, ଅନ୍ୟ ନୀତି ମହାପ୍ରଭୁଙ୍କୁ ଆଜି ପହୁଡ଼ କରାଯିବ। ପହୁଡ଼ କଲା ପରେ ହିଁ ମହାପ୍ରଭୁଙ୍କର ଯେହେତୁ ଗ୍ରହଣ ନୀତି କରାଯିବ, ସେଥିପାଇଁ ମଧ୍ୟ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି। କାରଣ ଯଦି ଗ୍ରହଣ ନୀତି ହେଉଛି, ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କର ନୀଳାଦ୍ରି ଅବଢା ମଧ୍ୟ ବାହାରିବ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ସୁଆର ମହାସ୍ୱରଙ୍କର କାମ ରହିଛି, କାରଣ ସେମାନେ ଅବଢା ପ୍ରସ୍ତୁତ କରିବେ ମହାପ୍ରସାଦ। ଏପଟେ ଦଇତାପତି ସେବକମାନେ ମହାପ୍ରଭୁଙ୍କର ପହଣ୍ଡି କରିବେ।
ଆସନ୍ତାକାଲି ଚନ୍ଦ୍ରଗ୍ରହଣ, ତେବେ ଆଜି ନୀଳାଦ୍ରି ବିଜୟକୁ ସଅଳ କରିବା ପାଇଁ ମନ୍ଦିର ପ୍ରଶାସକମାନେ ସେଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି ନୀତିକାନ୍ତି ମଧ୍ୟ ସେଭଳି ଭାବେ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ। ପିପିଲି ପଟ୍ଟନାୟକିଆ ଟ୍ରିପଲ ମର୍ଡର ଘଟଣାର ଖୋଲତାଡ଼ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଥିବା ବେଳେ ଘଟଣାର ତଦନ୍ତ ଚଳାଇଛି। ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ପଟ୍ଟନାୟକିଆରେ ଗୋଟିଏ ପରିବାରର 3 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ଦୁର୍ବୃତ୍ତ। ଏ ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଦୀର୍ଘ ସମୟ ଧରି 316 ନମ୍ବର ଜାତୀୟ ରାଜପଥ ଅବରୋଧ କରି ରଖିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା।
ଆନ୍ଦୋଳନକାରୀଙ୍କୁ ଦୀର୍ଘ ସମୟ ବୁଝାସୁଝା କରିବା ପରେ ଅବରୋଧ ହଟିଥିଲା।
ବର୍ତ୍ତମାନ ଗୋଟେ ପରିବାରର 3 ଜଣଙ୍କୁ ବଡ଼ ନୃଶଂସ ଭାବରେ ହତ୍ୟା କରାହେଇଛି। ତାଙ୍କର ଜଣାପଡ଼ୁଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏସବୁ ଘଟଣା ଘଟିଛି ବୋଲି। ଆଉ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ରୋଡ଼ ବ୍ଲକ୍ କରିଛନ୍ତି ପଟ୍ଟନାୟକିଆ ଛକ ଉପରେ। ଉଭୟ ପଟୁ ଗାଡ଼ି ମଟର ବନ୍ଦ ଅଛି। ଆମେ ବର୍ତ୍ତମାନ ଘଟଣାସ୍ଥଳରେ ସିନିୟର ଅଫିସର୍ସ ମାନେ ସବୁ ପ୍ରେଜେଣ୍ଟ ଅଛନ୍ତି। ଆମେ ଖୁବ୍ ଶୀଘ୍ର ତାକୁ ତଦନ୍ତ କରିକି ଆସାମୀମାନଙ୍କୁ ଧରିବା ଲାଗି ଚେଷ୍ଟା କରୁଛୁ। ମୁଁ ଆଶା କରୁଛୁ ଖୁବ୍ ଶୀଘ୍ର ଆମେ ରୋଡ଼ ଫ୍ରି କରିବୁ। ଲୋକଙ୍କୁ ବୁଝେଇକିରି ଲୋକଙ୍କୁ କନଭିନ୍ସ କରିବାକୁ ଆମେ ଚେଷ୍ଟା କରୁଛୁ, ତାଙ୍କୁ ସାନ୍ତ୍ୱନା ଦେଉଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏନ୍ଏଚ୍ଟାକୁ କ୍ଲିୟର କରିକି ଆମେ ଗାଡ଼ି ମଟର ଚଳାଚଳ ବ୍ୟବସ୍ଥା କରିବୁ।
ଘର କରିବା ପାଇଁ ରାଜଧାନୀ ଭୁବନେଶ୍ୱର ସବୁଠୁ ଭଲ ସହର। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରସ୍ତୁତ କରିଥିବା ରିପୋର୍ଟରେ ମୁମ୍ବାଇ ସବୁଠାରୁ ମହଙ୍ଗା ସହର। ତାଲିକାର ସବୁଠୁ ତଳେ ରହିଛି ଭୁବନେଶ୍ୱର। ଦେଶର ବଛା ବଛା 13ଟି ସହରକୁ ନେଇ ପ୍ରସ୍ତୁତ ହୋଇଛି ଏହି ରିପୋର୍ଟ। ରିଅଲ ଇଷ୍ଟେଟ୍ ବ୍ୟବସାୟକୁ ନିୟନ୍ତ୍ରଣ କରୁଥିବା ସଂସ୍ଥା ଆଫର୍ଡ ଏହି ରିପୋର୍ଟକୁ ସ୍ୱାଗତ କରିଥିବା ବେଳେ ରିଅଲ ଇଷ୍ଟେଟ୍ ଏକ୍ସପର୍ଟ କହିଛନ୍ତି, ଏଥିରେ କିଛି ବାସ୍ତବତା ନାହିଁ।
ଘର ଓ ଜମି କିଣିବା ପାଇଁ ସବୁଠୁ ଶସ୍ତା ସହର ଭୁବନେଶ୍ୱର। ଦେଶର 13ଟି ସହର ଭିତରୁ ଭୁବନେଶ୍ୱରରେ ଘର ବା ଜମି କିଣିବା ତୁଳନାତ୍ମକ ଭାବେ ଶସ୍ତା। ଏକଥା ଆମେ କହୁନାହୁଁ, ଭାରତୀୟ ରିଜର୍ଭ ବ୍ୟାଙ୍କର ସଦ୍ୟତମ ରିପୋର୍ଟରେ ପ୍ରକାଶ ପାଇଛି। ତାଲିକାରେ ସବୁଠୁ ଆଗରେ ରହିଛି ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇ। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛି ଅହମ୍ମଦାବାଦ, ତା ପଛକୁ ରହିଛି ପୁଣେ, ସବୁଠୁ ତଳେ ରହିଛି ଭୁବନେଶ୍ୱର। ତିନୋଟି କ୍ଷେତ୍ର, ଲୋନ୍ ଭ୍ୟାଲ୍ୟୁ, ଘର ଋଣ ବାବଦ ମାସିକିଆ କିସ୍ତି ଓ ଘରର ଦାମକୁ ଆଧାର କରି ଏହି ରିପୋର୍ଟ ପ୍ରକାଶ କରିଛି ରିଜର୍ଭ ବ୍ୟାଙ୍କ। ଏହାକୁ ସ୍ୱାଗତ କରିଛି ରିଅଲ ଇଷ୍ଟେଟ୍ ସହ ଜଡ଼ିତ ସଂସ୍ଥା ଆଫର୍ଡ।
ଅଲ୍ ଇଣ୍ଡିଆ ସର୍ଭେରେ ଆରବିଆଇ ତାଙ୍କ ସର୍ଭେର ରିପୋର୍ଟ ବାହାରିଛି ଯେ Bhubaneswar is the most affordable city. ଏଇଟା ଆମ ପାଇଁ ବି ଗୋଟେ ଖୁସିର ଖବର ଏବଂ ବର୍ତ୍ତମାନ ଯେଉଁମାନେ ଭୁବନେଶ୍ୱରରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ବି ଏଠୁ ସେମାନେ ମେସେଜଟା ତାଙ୍କ ପାଇଁ ବି ଜରୁରୀ ଯେ ବର୍ତ୍ତମାନ ଭୁବନେଶ୍ୱର ଷ୍ଟିଲ୍ ଆଫୋର୍ଡେବଲ୍ ଅଛି, ସ୍ମାର୍ଟ ସିଟି ହେଇସାରିଛି।
ଅନ୍ୟପକ୍ଷରେ ଏଭଳି ରିପୋର୍ଟର କିଛି ବାସ୍ତବତା ନାହିଁ ବୋଲି କହିଛନ୍ତି ରାଜଧାନୀ ବାସିନ୍ଦା। ସେମାନଙ୍କର କହିବା କଥା, ସମସ୍ତଙ୍କ ପାଇଁ ଗୃହ ଋଣ ସୁଲଭ ନୁହେଁ। ତାଛଡ଼ା ଅନେକ କ୍ଷେତ୍ରରେ ରିଅଲ ଇଷ୍ଟେଟ୍ ବ୍ୟବସାୟୀମାନେ ଟିକସ ଫାଙ୍କିବା ପାଇଁ ଜମି ଏବଂ ଘରର ପ୍ରକୃତ ମୂଲ୍ୟକୁ ଲୁଚାଉଛନ୍ତି। ତେଣୁ ଏହି ରିପୋର୍ଟରେ କୌଣସି ଆଧାର ନାହିଁ।
ଆରବିଆଇ ରିପୋର୍ଟ ବାହାର କରୁଛି କ'ଣ, ସେ ଆସିକି ଏପଟରେ ଦେଖିକି ସବୁ ଜଣେ ଜଣେ ପଚାରିଛି ନା କ'ଣ? ସେମାନେ ଲୋନ୍ ହିସାବରେ ଦେଖିଥିବେ, କିନ୍ତୁ ଆମେ ଜେନେରାଲ ଦେଖିବାକୁ ଗଲେ ତ ଏମାନେ ଯେଉଁଭଳିଆ ଯେଉଁ ହିସାବରେ ସ୍ମାର୍ଟ ସିଟି ଭୁବନେଶ୍ୱର ବଢ଼ିଲାଣି, ଜେନେରାଲ ଲୋକ କେମିତି ଘର କରିକି ରହିପାରିବେ? ଅସମ୍ଭବ। ତେଣୁ ଆରବିଆଇ କଥାରେ ଆମେ ଏକମତ ନୁହଁ।
ଆପଣ କୋଟିଏ ଟଙ୍କାର ପ୍ରପର୍ଟି କିଣିଲେ, ଆପଣ 50 ଲକ୍ଷ ଟଙ୍କାର ରେଜିଷ୍ଟ୍ରେସନ କଲେ, ତେଣୁ ତାର ଭ୍ୟାଲୁ କେତେ ରହିଲା ଆଜ୍ଞା? 50 ଲକ୍ଷ ରହିଲା ନା ଆଉ କ'ଣ କୋଟିଏ ରହିବ କି? ତେଣୁ ଟ୍ୟାକ୍ସ ଫାଙ୍କିବାକୁ ଯାଇକି ଏମାନେ ଅଣ୍ଡର ଭ୍ୟାଲୁଏସନ୍ ରେଜିଷ୍ଟ୍ରେସନ କରିକି ଫ୍ଲାଟ୍ କିଣୁଛନ୍ତି, ଲ୍ୟାଣ୍ଡ କିଣୁଛନ୍ତି, ସେଥିପାଇଁ ହିଁ ଶସ୍ତା ଲାଗୁଛି। ନହେଲେ ଆକ୍ଚୁଆଲି ଦେଖିବାକୁ ଗଲେ ଭୁବନେଶ୍ୱରରେ ଜାଗା ସେମିତି ଶସ୍ତା ନୁହେଁ।
ରିଅଲ ଇଷ୍ଟେଟ୍ ଏକ୍ସପର୍ଟଙ୍କ ମତରେ ଗତ କିଛି ବର୍ଷ ଭିତରେ ଭୁବନେଶ୍ୱରରେ ଜମି ବା ଘର ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ସରକାରୀ ନିୟନ୍ତ୍ରଣ ରହୁନଥିବାରୁ ଜମିର ପ୍ରକୃତ ମୂଲ୍ୟଠାରୁ ଅଧିକ ଦାମରେ ଲୋକେ ଘର ଓ ଜାଗା କିଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 19% ବର୍ଷା କମ୍ ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବୋଲି କହିଛି ପାଣିପାଗ କେନ୍ଦ୍ର। ଯାହାକି ଚାଷ କାର୍ଯ୍ୟକୁ ପ୍ରଭାବିତ କରିଛି। ପାଣିପାଗ କେନ୍ଦ୍ରର କହିବା କଥା, ସିଜନାଲ ଟ୍ରାପ୍ ଉତ୍ତର ମୁହାଁ ଥିବାରୁ ଓଡ଼ିଶାରେ ମୌସୁମୀ ବର୍ଷା ପରିମାଣ ହ୍ରାସ ପାଇଛି। ଚଳିତ ବର୍ଷ ସପ୍ତାହେ ବିଳମ୍ବରେ ଓଡ଼ିଶା ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରାରମ୍ଭରୁ ହିଁ ଦୁର୍ବଳ ରହିଥିଲା ମୌସୁମୀ। ଜୁନ୍ ମାସରେ ସ୍ୱଳ୍ପ ବୃଷ୍ଟିପାତ ରେକର୍ଡ ହୋଇଥିଲା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଥିଲା ଯେ ଜୁଲାଇ ଓ ଅଗଷ୍ଟରେ ଭଲ ବର୍ଷା ହେବ, କିନ୍ତୁ ଜୁଲାଇ ଅଧା ହୋଇଥିଲେ ବି ବର୍ଷାର ପରିମାଣ କମ୍ ରହିଛି।
ବର୍ତ୍ତମାନ ଯେମିତି ଟ୍ରଫ୍ ଲାଇନ୍ଟା ପଳେଇଛି, ଫୁଟ୍ ହିଲ୍ସ ଅଫ୍ ହିମାଳୟକୁ ପଳେଇଛି, ଏପଟେ ଟ୍ରଫ୍ ଲାଇନ୍ର ଲୋକେସନ୍ ମଧ୍ୟ ସେଇ ଅନୁସାରେ ସ୍ଥିତି ଆମକୁ ମାନେ ନଥିଲା, ଠିକ୍ ଭାବରେ ନଥିଲା, ଯାହାଫଳରେ ବର୍ଷା ହେଇପାରିନଥିଲା ଓଡ଼ିଶା ଉପରେ। ରେନଫଲ୍ ଡେଫିସିଏନ୍ସି ରହିଛି ସେଇ ଯେହେତୁ ଚାଷ ଉପରେ ପ୍ରଭାବିତ ନିଶ୍ଚିତ ଅଛି, କିନ୍ତୁ ଧୀରେ ଧୀରେ ମନସୁନ୍ ଆକ୍ଟିଭିଟି ଆସିଲେ ରେନଫଲ୍ ଏଇଟା ଅଧିକ ଧୀରେ ଧୀରେ ବଢ଼ି ବଢ଼ି ରହିବ।
ଆସନ୍ତା 18ରୁ ପୁଣି ବଢ଼ିବ ବର୍ଷା। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ରାଜ୍ୟର କିଛି ସ୍ଥାନରେ ବଜ୍ରପାତ ସହ ସାମାନ୍ୟ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇପାରେ।
ବଲାଙ୍ଗୀର, ସୋନପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ ଓ କେନ୍ଦୁଝରରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଉତ୍ତର କେନ୍ଦ୍ରୀୟ ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 17 ତାରିଖରେ ଉପକୂଳ ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭୁବନେଶ୍ୱର ରେଳ ଷ୍ଟେସନ ସ୍ଥିତି ପରଖିଛନ୍ତି ରେଲୱେ ବୋର୍ଡ ଅଧ୍ୟକ୍ଷ ଭିକେ ଯାଦବ। ରବିବାର ଭୁବନେଶ୍ୱର ରେଳ ଷ୍ଟେସନ ବୁଲି ଦେଖିବା ସହ ଏହାର ନବକଳେବର କାର୍ଯ୍ୟକ୍ରମ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜ୍ୟର ଅଧା ହୋଇ ପଡ଼ି ରହିଥିବା ରେଳ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବା ମୁଖ୍ୟ ଲକ୍ଷ୍ୟ ବୋଲି ଅଧ୍ୟକ୍ଷ କହିଛନ୍ତି। ବିଶେଷ କରି ଜମି ଅଧିଗ୍ରହଣ ଏବଂ ଜଙ୍ଗଲ ଜମି ପାଇଁ ପ୍ରକଳ୍ପ କାମ ବିଳମ୍ବ ହେଉଛି, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ସକାରାତ୍ମକ ସହଯୋଗ ମିଳିଛି। ତେଣୁ କାମ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ଥିବା ସେ କହିଛନ୍ତି। ରେଳ ଭିତ୍ତିଭୂମି ବିକାଶ ସହ ନୂଆ ରେଳ ଲାଇନ୍ ଦୋହରୀକରଣ କାମ ମଧ୍ୟ ଜାରି ରହିବ। ଚଳିତ ବର୍ଷ ଶେଷ ସୁଦ୍ଧା ଆରଟିଆଇଏସ୍ ବା ରିଅଲ ଟାଇମ୍ ଇନଫର୍ମେସନ ସିଷ୍ଟମ କାର୍ଯ୍ୟକ୍ଷମ ହେବ। ଏନେଇ ଇସ୍ରୋ ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରିଅଲ ଟାଇମ୍ ଇନଫର୍ମେସନ ସିଷ୍ଟମ ଜରିଆରେ ପ୍ରତି 30 ସେକେଣ୍ଡରେ ଟ୍ରେନ୍ର ଗତିବିଧି ସମ୍ପର୍କରେ ଜାଣିହେବ। ସେହିପରି ଆସନ୍ତା 6 ମାସ ଭିତରେ ଇ କ୍ୟାଟରିଂ ବ୍ୟବସ୍ଥା କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରହିଛି। ସେପ୍ଟେମ୍ବର ସୁଦ୍ଧା ସମସ୍ତ ରେଳ ଷ୍ଟେସନକୁ ୱାଇଫାଇ କରିବା ସହ ସିସିଟିଭି ଲଗାଯିବ। ସେହିପରି କଟକ ଭୁବନେଶ୍ୱରକୁ ବାଇପାସ୍ କରି ଗୁଡ୍ସ ଟ୍ରେନ୍କୁ ବାଦ୍ ଦେଇ ଅଧିକ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ବି ପ୍ରସ୍ତାବ ରହିଛି।
हमने शुरू किया है जिसको बोलते हैं real time information system. Real time information system में हमने इसरो से एक एमओयू किया है और जो हमारे लोकोमोटिव्स हैं उस पर हम जीपीएस इक्विपमेंट लगा रहे हैं। अगले 6 महीनों में हमारी ये कोशिश है कि जितने भी ब्रांड्स हैं आपके फास्ट फूड के हैं या खाने का रेस्टोरेंट है या खाने की चेन है, उन सबको हम इस ई कैटरिंग प्लेटफॉर्म पे ला रहे हैं।
ନକ୍ସଲମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି। କେବଳ ନକ୍ସଲ ମୁକାବିଲା ନୁହେଁ, ସେମାନଙ୍କ ହୃଦୟ ପରିବର୍ତ୍ତନ ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। କଟକ ଗସ୍ତ ଅବସରରେ ଏହା କହିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। 42 ମୌଜାଠାରେ ଉତ୍କଳ ଯାଦବ ମହାସଭା ପକ୍ଷରୁ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବ ଅପେକ୍ଷା ଦୁଷ୍କର୍ମ ଘଟଣାଗୁଡ଼ିକ ଉପରେ ଏବେ ସରକାର କଠୋର ପଦକ୍ଷେପ ନେଉଥିବା କହିଛନ୍ତି ମନ୍ତ୍ରୀ। ଏବେ ପୀଡ଼ିତମାନଙ୍କ ମନରେ ନ୍ୟାୟ ମିଳିବ ବୋଲି ଅଧିକ ବିଶ୍ୱାସ ତିଆରି ହୋଇଛି। ଏଥିସହ ବିପର୍ଯ୍ୟୟ ପାଣ୍ଠିକୁ ମଜବୁତ କରିବାରେ ସରକାର ଅଧିକ ଯତ୍ନଶୀଳ ହୋଇଛନ୍ତି। ଫଳସ୍ୱରୂପ ଏହି ରାଶିକୁ ଦ୍ୱିଗୁଣିତ କରାଯାଇପାରିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ସମେତ ଯାଦବ ମହାସଭାର ବରିଷ୍ଠ କର୍ମକର୍ତ୍ତାମାନେ ଏହି ଅବସରରେ ଉପସ୍ଥିତ ଥିଲେ।
नक्सलवाद का सब्जेक्ट उठाया है, पूरी तरह से हम उसके हृदय परिवर्तन भी करना चाहते हैं। और आज नक्सलियों के बीच भी एक अच्छी बात आई है कि वो अपने बाल बच्चों के बीच सजग है। नक्सलवाद हिंदुस्तान की इंच इंच भूमि से समाप्त हो जाए और जरूरत पड़ेगी तो उसमें हर प्रकार के संसाधनों का उपयोग होगा।
ଆସନ୍ତା 17ରୁ କଟକରେ ଅନୁଷ୍ଠିତ ହେବାକୁ ଯାଉଛି କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍। 16ଟି ଟିମ୍ ମଧ୍ୟରେ ହେବ କଡ଼ା ମୁକାବିଲା। ଟୁର୍ଣ୍ଣାମେଣ୍ଟକୁ ନେଇ କ୍ରୀଡ଼ାପ୍ରେମୀ ଉତ୍ସାହିତ ଥିବାବେଳେ ଏଥିଲାଗି ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି।
କଟକରେ ଅନୁଷ୍ଠିତ ହେବାକୁ ଯାଉଛି କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଏଥିପାଇଁ ଶେଷ ହୋଇଛି ସବୁ ପ୍ରସ୍ତୁତି। ଷ୍ଟାଡିୟମ ଭିତରେ ହୋର୍ଡିଂ ଲଗାଯିବା କାମ ସରିଥିବା ବେଳେ ବାହାର ପଟର ସୌନ୍ଦର୍ଯ୍ୟକରଣ ବି କରାଯାଇଛି। ଷ୍ଟାଡିୟମ ସାମ୍ନାରୁ ଗଡ଼ଖାଇ ପର୍ଯ୍ୟନ୍ତ ଲମ୍ବିଥିବା ପାଚେରୀକୁ ଦିଆଯାଇଛି ନୂଆ ରୂପ।
Modern, semi modern, post modern କାମ ହେଉଛି ଏଥିରେ, କଣ୍ଟେମ୍ପରାରୀ ଷ୍ଟାଇଲର ଏସବୁ କାମ ଚାଲିଛି। ଆଉଥରେ ବାହାରେ ବି କିଛି ଓଡ଼ିଶାର କଲଚରର କିଛି, ଯେହେତୁ ଆଉଟ୍ ସାଇଡ଼ରୁ ବହୁତ ଆସିବେ, ଟୁରିଷ୍ଟ ଆସିବେ, ଭିଆଇପି ଟୁରିଷ୍ଟ ଆସିବେ, ସେମାନେ ଟିକେ ଓଡ଼ିଶାର କଲଚର ଉପରେ ବି କିଛି କାମ ହେବ ତା ଦେହରେ।
ଟେବୁଲ ଟେନିସ୍ର ବି ସ୍ପୋର୍ଟସର ଆମେ ମେନ୍ ଭ୍ୟୁ ରଖୁଛୁ, କାରଣ ଟେବୁଲ ଟେନିସ୍ର ପ୍ରୋଗ୍ରାମ ଏଇଟା ହେଉଛି ଏବେ। ତାକୁ ନେଇକି ଆମେ କଲଚର ବି ଦେଉଛୁ ଓଡ଼ିଶାର ବିଭିନ୍ନ ପ୍ରକାର ଷ୍ଟେପ୍, ଜଗନ୍ନାଥ ଟେମ୍ପୁଲ, କୋଣାର୍କ ଟେମ୍ପୁଲ, ଆଉ କଟକର ବାରବାଟୀ, ଆଉ ଆମର ବୋଇତ ବି, ଆମର ବାଲିଯାତ୍ରା ବୋଇତ ଇଫେକ୍ଟ ବି ଦେଉଛୁ।
ଖେଳାଳିଙ୍କ ରହିବା ଖାଇବା ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତା ସହ ଖେଳାଳିମାନେ କିପରି କଟକ ଯିବା ଆସିବା କରିବେ ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିବା କହିଛନ୍ତି କ୍ରୀଡ଼ାମନ୍ତ୍ରୀ।
ଏଟ୍ ଏ ଟାଇମ୍ ଆମର 7ଟା ଜାଗାରେ ରହିବ ଯେଉଁ ମ୍ୟାଚ୍ ହେବ। ଆଉ ଯେହେତୁ 14 କଣ୍ଟ୍ରିରୁ ଆସୁଛନ୍ତି, ତାଙ୍କର ଖାଇବା ପିଇବା, କ୍ୟାଟରିଂଠୁ ଆରମ୍ଭ କରି କେମିତି କ'ଣ ରହିବ, ହସ୍ପିଟାଲିଟି, ସେ ଜିନିଷ ରହିବ।
ଜୁଲାଇ 17ରୁ 22 ତାରିଖ ଯାଏଁ କଟକର ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସ, ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।